ଉଦ୍ଦେଶ୍ୟ ଆପଣ କାହିଁକି ବସିଛନ୍ତି? ଆମେ ସୋସିଆଲ ମିଡିଆରେ ଏଇଟା ଦେଖିବାକୁ ପାଇଲେ ଯେ ଭଉଣୀ ଜଣକ ବସିଛନ୍ତି, ସେଥିପାଇଁ ଆମେ ଆସିଛେ। କଣଟା ଭଉଣୀ, ଆପଣଙ୍କର କଣ ଦାବି ରହିଛି? କଣଟା ଆପଣ ଚାହୁଁଛନ୍ତି? ଆପଣଙ୍କର ଇଚ୍ଛା କଣ? ସମାଜସେବୀ ମାନଙ୍କର ଆଜି ଆପଣ ଯୋଉ ହାଲତରେ ବସୁଛନ୍ତି, ଆପଣ କହୁଛନ୍ତି ସମାଜସେବୀ ବସେଇଛନ୍ତି। ସେ ସମାଜସେବୀ ଯିଏ ବସେଇଛି, ସିଏ କୋଉ ହାଲତରେ କଣ ପାଇଁ ବସେଇଛି?
କୋଉ ସମସ୍ୟା ମୋତେ ବସେଇନାହାନ୍ତି ସାର୍। ମୋର ଅତୀତ କାହିଁକିନା ମୋ ସ୍ୱାମୀ ମୋ ସାଙ୍ଗରେ 5 ବର୍ଷ ହେଲା ସବୁ ଜିନିଷ କରୁଛି। ଏବେ ଅଲଗା ଆଡ଼େ ମ୍ୟାରେଜ୍ କରୁଥିଲେ, ଯେଉଁଟାକି ମୁଁ ପୁଣି ଆର ବର୍ଷ ଆସିକି ବାହାଘର ଅଟକେଇଥିଲି। ଆଉ କେସ୍ ବି ଚାଲିଛି କୋର୍ଟରେ, କିନ୍ତୁ କେସ୍ କୋର୍ଟରେ ଚାଲିବା ମଧ୍ୟରେ ବି ମୋତେ ବହୁତ ବାରବାର ଲୋକ ଆସିକି ହଇରାଣ କରୁଛନ୍ତି। ଆଉ କହୁଛନ୍ତି, ଖରାପ ଖରାପ କଥା କହୁଛନ୍ତି। ତାପରେ କହୁଛନ୍ତି ଉଠେଇକି ଅଲଗା ଲୋକ ସାଙ୍ଗରେ ମିଶି ଭିଡ଼ିଓ ଫିଡ଼ିଓ କରିକି ଭାଇରାଲ କରିବେ। ତ ମୁଁ ସେଇଠି ହଇରାଣ ହେଉଛି। ତାପରେ ମାରିଦେବି ବୋଲି ମୋତେ ବି ବାରମ୍ବାର ଥର ଯାଇଛି। ମୁଁ ଡରିକି କୋଉଠି କାମ ବି କରିବାକୁ ଯାଇପାରୁନି କି କୋଉଠି ବାହାରକୁ ବି ବାହାରି ପାରୁନି। ଇଆଡ଼ୁ ସିଆଡ଼ୁ ଉଦ୍ଧାର କରିକି ମୁଁ କେତେ ବି ଦିନ ଚଳିବି? ଏବେ ମୋ ମୁଣ୍ଡରେ ବହୁତ ପଇସା ଉଦ୍ଧାର ହେଇଗଲାଣି। ରେଣ୍ଟ ବି, ରୁମ୍ ରେଣ୍ଟ ହେରିକା ସବୁ ହଇରାଣ ହେଉଛି। ସେମାନେ ମୋତେ ବାରମ୍ବାର ଲୋକ ପଠେଇକି ହଇରାଣ କରୁଛନ୍ତି। ସେଇଥିପାଇଁ କହିଲି, ମୁଁ ବର୍ତ୍ତମାନ ଯାହା ବି ହବ, ମୁଁ ଏଇଠି ମରିବା।
ଆପଣ ଯୋଉ ସମାଜସେବୀ ପାଖକୁ ଯାଇଥିଲେ, ଯୋଉ ସମାଜସେବୀ ପାଖକୁ, ସିଏ ଆପଣଙ୍କ ସାଙ୍ଗରେ କଣ କଲେ?
ସେ ତାଙ୍କ ନାଁ ହେଉଛି, ଯୋଉ ଆସିଥିଲେ ଏବେ ପରଦିନ ଆସିଥିଲେ, ସେମାନଙ୍କ ପାଖକୁ ମୁଁ ଯାଇଥିଲି। ସେ ତାଙ୍କ ନାଁ କଣ?
ଶୁଭଲକ୍ଷ୍ମୀ।
ଶୁଭଲକ୍ଷ୍ମୀ। ତାଙ୍କ ପାଖକୁ ମୁଁ ଯାଇଥିଲି ହେଲ୍ପ ମାଗିବାକୁ। ତାଙ୍କର ୟୁଟ୍ୟୁବରୁ ଦେଖିଲି, ତାଙ୍କୁ ହେଲ୍ପ ମାଗିଲି। ସେମାନେ ମୋତେ କହିଲେ ନା, ରେଜିଷ୍ଟର ପାଇଁ 4000 ଟଙ୍କା ଦରକାର। ତାପରେ ଦେଲି ତାଙ୍କୁ, ଉଦ୍ଧାର କରିକି ଆଣିକି ଦେଲି। ତାପରେ ମୋତେ ଡାକିଲେ, ସବୁ କଥା ଶୁଣିଲେ। ତାଙ୍କର ଇନଷ୍ଟାଗ୍ରାମରେ ବି ଭିଡ଼ିଓ ଛାଡ଼ିଛନ୍ତି, କିଛି କାଟିକି ବି ଛାଡ଼ିଛନ୍ତି ମୋତେ ସବୁ ଯୋଉ ଯୋଉ ଖରାପ କଥା କହିଛନ୍ତି, ବାଡ଼େଇଛନ୍ତି ବା ଇଏ କରିଛନ୍ତି। ବର୍ତ୍ତମାନ ସେମାନେ ଆସିକି ପରଦିନ ମୋ ଘରେ ମୋ ଶାଶୁ ଶ୍ୱଶୁରଙ୍କ ଆଗରେ ମିଛ କହିଲେ। କହିଲେ ନା, ମୁଁ 2 ଲକ୍ଷ ଟଙ୍କା ତାଙ୍କୁ ମାଗିଛି ମୋ ଶାଶୁ ଘରଠୁ ନେବା ପାଇଁ। ମୁଁ କେବେ ବି ମାଗିନି। ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ତାଙ୍କୁ କେବେ ବି ମାଗିନି। ମୋ ନାଁରେ ମିଛ କହିଲେ। ମୁଁ ତାଙ୍କ ଆଗରେ କହିଦେଲି, ସମସ୍ତଙ୍କ ଆଗରେ, ଯେମାନେ ମୋତେ ପଇସା ମାଗିଛନ୍ତି 40,000 ଟଙ୍କା, ଆଉ ମୁଁ ଦେଇପାରିଲିନି ବୋଲି ମୋ ନାଁରେ ବାହାର କରିଛନ୍ତି। ଆଉ ଏଇ କଥା ଶୁଣିକି କିନ୍ନର ମହାସଂଘ, ସେମାନଙ୍କୁ ବି ମୁଁ ହେଲ୍ପ ମାଗିଲି। ସେମାନେ ଏଇ ସବୁ ଦେଇକି ରୋଷ୍ଟିଂ ଭିଡ଼ିଓ ବନେଇଥିଲେ ଇଏ କରି। ସିଏ ଆସିକି ମୋ ଶାଶୁ ଶ୍ୱଶୁରଙ୍କ ଆଗରେ ମିଛ କଥା କହିକି ମୋତେ ହଇରାଣ କରିକି ଗଲେ। ଆହୁରି ପୁଣି ସୁମନ୍ତ ଓକିଲ ଦ୍ୱାରା ମୋତେ ନାଇଁ ହଇରାଣ କରିଛନ୍ତି। ମୋ ଏଫଆଇଆର ଫେଫଆଇଆର ସବୁ ବଦଳେଇଛନ୍ତି ମୋତେ ବହୁତ।
ଶୁଭଲକ୍ଷ୍ମୀ ଆପଣଙ୍କୁ ମାରିଛି? ସମାଜସେବୀ ନାଁରେ ଶୁଭଲକ୍ଷ୍ମୀ ଆପଣଙ୍କୁ ମାରିଛି?
ଆଜ୍ଞା, ସେ ମତେ କାରେ ପଇସା ମାଗି କହିଲେ ନା, 35 ବର୍ଷ ହେଲାଣି, ତୋର ପ୍ରେମ ନିଶା ଛାଡୁନି।
ଦେଖନ୍ତୁ ଆଜ୍ଞା, ସମାଜସେବୀର କୋଉ କୋଉ ସ୍ତରରେ ସମାଜସେବୀ ବର୍ତ୍ତମାନ ସମାଜ ସେବା କରୁଛନ୍ତି। ଗୋଟେ ନିରୀହ ଦଳିତ ମାଟି କାନ୍ଦୁଛି, ତା ପାଇଁ ଯଦି ଗୋଟେ ସମାଜସେବୀ ପାଖକୁ ସେ ଗଲା ସହାୟତା ପାଇଁ, ଆଜି ସମାଜରେ ଢେଇଁ ଢେଇଁ ପ୍ରଚାର ହଉଛି ଗଣମାଧ୍ୟମରେ ଯେ ସିଏ ସମାଜରେ ବହୁତ କିଛି ଗୋଟେ କାମ କରୁଛି, ନିଜକୁ ସମାଜସେବୀ ବୋଲି କହୁଛି। ସେ ସମାଜରେ କୋଉ ଭଳି ସ୍ତରର ସେ କାର୍ଯ୍ୟ କରିଛି, ଗୋଟେ ଅବହେଳିତ ଲୋକ ସେ କଣ କହୁଛି ଶୁଣନ୍ତୁ।
ଏବେ ପୁଣି ପରଦିନ କିନ୍ନର ମା ମାନେ ଆସିଥିଲେ ମତେ ଇଏ କରି, ତାଙ୍କୁ ବି ଥ୍ରିଟେନ୍ ଦିଆଯାଇଛି ମାରିବା ପାଇଁ। ଚିନୁ ମାଙ୍କୁ ବାରମ୍ବାର ଏବେ ଗାଡିରେ କୋଉଠି ବାଟରେ ଚଦେଇଛନ୍ତି ଲୋକ ମାରିବା ପାଇଁ। ସେମାନେ ସିଏ ତ ଆସିଲେ, ମତେ ସାହାଯ୍ୟ କଲେନି, ଲୋକମାନେ ଦେଖିଛନ୍ତି, କିନ୍ତୁ ମତେ ଯିଏ ହେଲ୍ପ କରୁଛି ତାଙ୍କୁ ମାରିବା ପାଇଁ ଲୋକ ପଠଉଛନ୍ତି।
ସମାଜରେ କୋଉ ସ୍ତରର ସେବା ହଉଛି ଆଉ କୋଉ ସ୍ତରରେ ନାରୀଟି ନ୍ୟାୟ ପାଉଛି। ଆଜି ଘଡ଼ିକି ଘଡ଼ି ନ୍ୟୁଜ ଆସୁଛି ଯେ ନାରୀ ନେତ୍ରୀମାନେ ଅମକ କରିଦେଲେ। ନାରୀ ନେତ୍ରୀମାନେ କେତେ ଦୂର ନ୍ୟାୟ ଦେଇପାରୁଛନ୍ତି ନାରୀ ସମାଜକୁ, ଏ ଜିନିଷଟା ଦେଖିବା ବାକି ରହିଲା। ଆଉ ଭଉଣୀ, ତମେ ଯୋଉ ସମାଜସେବୀଙ୍କ କଥା କହୁଛ, ସେ ତମକୁ ମାଡ଼ ବି ମାରିଛନ୍ତି?
ଆଜ୍ଞା, ସେ ମତେ କାରେ ନେଲା ବେଳେ ପଇସା ମାଗିଲେ। ମୁଁ କହିଲି, ମୁଁ ପଇସା 40,000 50,000
ଲୋକଙ୍କୁ ସାହାଯ୍ୟ କରିବି, ଗରିବ ଲୋକଙ୍କୁ ସାହାଯ୍ୟ କରିବି, ନିରୀହ ଲୋକଙ୍କୁ ସାହାଯ୍ୟ କରିବି। ଏ ସାହାଯ୍ୟର ମାନେ ଏଇଆ, ଗାଡି ଭିତରେ ପୁରେଇକି ମାରିବି, ନଚେତ ମତେ ପଇସା ଦେ। ଏଇଟା ଗୋଟେ ସମାଜ ସେବା?
ମୋ ପାଖରେ ରହିକି ରହ, ଇଏ କରେ, ସିଏ କରେ। ତାପରେ ମୁଁ ଯେତେବେଳେ ତାଙ୍କ ଭିତରେ ଜାଣିଲି ଇଏ ନେଇକି କିଛି ଖରାପ ମାନେ କାମରେ ଲଗାଉଛନ୍ତି, ମୁଁ ସେମାନଙ୍କଠୁ ଦୂରେଇ ଗଲି। ମୁଁ ତାଙ୍କ ପାଖକୁ ଆଉ ଗଲିନି। କିନ୍ତୁ ସେମାନେ ମତେ ବାରମ୍ବାର ଫୋନ କଲେ, ଡାକିଲେ, କିନ୍ତୁ ମୁଁ କହିଲି ମୁଁ ଯାଇପାରିବିନି, ତମ ଡିମାଣ୍ଡ ମୁଁ ଦେଇପାରିବିନି। 40-50 ହଜାର ମୋ ପାଖରେ ନାହିଁ। ସେମାନେ କିନ୍ତୁ ମତେ ଏଇଠି ଆସିକି ବି ମୋ ଶାଶୁ ଶ୍ୱଶୁରଙ୍କ ଆଗରେ ମତେ ମୋ ନାଁରେ ମିଛ କହିଲେ। ମୁଁ 2 ଲକ୍ଷ ଟଙ୍କା କେବେ ବି ମୁଁ ମାଗିନି। ମୋ ନାଁରେ ମିଛ କହିଲେ, ତୁ କହିଛୁ ମତେ 2 ଲକ୍ଷ ଟଙ୍କା ମୋ ଶାଶୁ ଶ୍ୱଶୁରଙ୍କଠୁ ମାଗେ। ମୁଁ କେବେ ବି ମାଗିନି।
କିଛି ଜଣ ସମାଜସେବୀଙ୍କ ପାଇଁ ଆଜି କଳଙ୍କିତ ସମାଜସେବୀ ମାନଙ୍କର ଭବିଷ୍ୟତ ଆଜି କଳଙ୍କିତ। ଆଜି ସମାଜର ପ୍ରତ୍ୟେକଟି ଲୋକ ଆଜି ସମାଜ ସେବା କରିବା ପୂର୍ବରୁ ନିଶ୍ଚୟ ଥରେ ଭାବିବ ଏ ନାରୀର ଲୁହକୁ। ଆଉ ତ ସମାଜସେବୀ ମାନଙ୍କୁ ଅନୁରୋଧ, ଆଉ ସମାଜ ଯୋଉମାନେ ହିତ ପାଇଁ ସମାଜସେବୀ ମାନଙ୍କ ପାଖକୁ ଆସୁଛନ୍ତି, ଆପଣମାନେ ଶେଷ ଯାଏ ଅପେକ୍ଷା କରନ୍ତୁ।
ଶେଷ ଯାଏ ଚେଷ୍ଟା କରନ୍ତୁ। କାହାର ସତ ମିଛ ନ ଜାଣିକି କାହାକୁ ବିଶ୍ୱାସ କରିକି କରନ୍ତୁନି। ଆଜି ଏ ସଂସାରଟି ଯାହା ହେଇଛି, ସେ ଭବିଷ୍ୟତରେ ଏଇଟା ଶେଷ ସଂସାର ହଉ। ସେଇଭଳି ଲୋକକୁ ବିଶ୍ୱାସ କରନ୍ତୁନି, ଯୋଉମାନେ ଆସିକି ମିଡିଆ ଆଗରେ ଡେଇଁ ଡେଇଁ ବଜାଉଛନ୍ତି ଡେଙ୍ଗିଣୀ ଯେ ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ, ଲୋକଙ୍କ ଦୁଃଖ ସୁଖରେ ଠିଆ ହଉଛୁ। ଆଜି ଏ ଲୋକର କଣ ଆଉ ଦୁଃଖ ଆପଣ ବୁଝି ଦେଇଛନ୍ତି? ଓଲଟି ତ ତାକୁ ଆହୁରି ଦୁଃଖ ଭିତରକୁ ପେଲି ଦେଇଛନ୍ତି। ନାରୀମାନଙ୍କୁ କଣ ନ୍ୟାୟ ଦେବେ? ଏ ଲୁହ ଦଉଛନ୍ତି ନାରୀମାନଙ୍କୁ।
ସେ ମୋ ସ୍ୱାମୀଙ୍କଠୁ, ମୋ ଫେସବୁକରୁ ମୁଁ ତାଙ୍କୁ ଜଣେଇଲି ମୋ ସ୍ୱାମୀଙ୍କର ଆଇଡିଟା, ସେ ଫେସବୁକ୍ ଦ୍ଵାରା ତାଙ୍କଠୁ ପଇସା ନେଇଛନ୍ତି, ମୁଁ ଜାଣିଛି ସିଓର। ମୁଁ ମନ୍ଦିରଟା ଏଦିନ
ଆପଣଙ୍କ ସ୍ୱାମୀଙ୍କ ପାଖରୁ ଶୁଭଲକ୍ଷ୍ମୀ ପଇସା ନେଇଯାଇଛି?
ମୁଁ ସିଓର ଅଛି ସେ ତାଙ୍କଠୁ ପଇସା ନେଇଛନ୍ତି, କାହିଁକି ନା ସିଏ ଯଦି
ଆପଣଙ୍କ ପାଖରୁ ଶୁଭଲକ୍ଷ୍ମୀ କେତେ ପଇସା ନେଇଛି?
ମୋଠୁ 4000 ଟଙ୍କା।
ଶୁଭଲକ୍ଷ୍ମୀ ଆପଣଙ୍କ ପାଖରୁ 4000 ଟଙ୍କା ନେଇଛି?
ମୋଠୁ ଫାଷ୍ଟ ନାଁ ରେଜିଷ୍ଟ୍ରି ପାଇଁ ମତେ ସେ ମାଗିଲେ, 4000 ଦେଲି। ତାପରେ ମତେ ଆହୁରି ଏଇଠି ତାପରେ କଥା ହେଇସାରିଲା ପରେ ମତେ କହିଲେ, ଆମେ ମାନେ ସବୁ ଯିବୁ, କାର କରିବୁ, ଖାଇବୁ ପିଇବୁ, ଆଉ ଏତେ ଜଣ ଯିବେ, ସେମାନଙ୍କର ଖର୍ଚ୍ଚ ଅଛି 40-50 ହଜାର ଟଙ୍କା ଖର୍ଚ୍ଚ।
ସମାଜରେ ଯିଏ ସେବା କରିବ ଗୋଟେ ପୀଡ଼ିତା, ତାକୁ କଣ ତାର ନିଜ କାର ମେଣ୍ଟେନ କରିବା ପାଇଁ, ଖାଇବା ପାଇଁ, ହୋଟେଲରେ ରହିବା ପାଇଁ, ତାକୁ ପୋଷାକ ପିନ୍ଧିବା ପାଇଁ, ସମସ୍ତ ଭରଣ ପୋଷଣ କଣ ତାକୁ ସେ ପୀଡ଼ିତା କରିବ? ଆଉ ଯଦି ସେ ସେତେ ସଶକ୍ତ ହେଇଥାନ୍ତା, ସେ ସମାଜସେବୀ ପାଖକୁ କାହିଁ ଆଜ୍ଞା ଯାଇଥାନ୍ତା? ଏଇଟା ଗୋଟେ ସମାଜର ଏ କ୍ୱେଶ୍ଚିନ୍ ମାର୍କ ମୁଁ ଛାଡୁଛି। ସମାଜର ଯୋଉ ବୁଦ୍ଧିଜୀବୀ ମାନେ ୟାକୁ ଦେଖୁଛନ୍ତି କି ଯୋଉମାନେ ୟାକୁ ଦେଖୁଛନ୍ତି, ଏ କ୍ୱେଶ୍ଚିନ୍ ମାର୍କର ଉତ୍ତର ସେମାନେ ନିଶ୍ଚୟ ନିଜ ହୃଦୟକୁ ପଚାରିକି ରଖିବେ। ଆଉ ଭଉଣୀ ଜଣକ ପୀଡ଼ିତା କଣ କଣ ହେଇଛନ୍ତି, ପ୍ରତ୍ୟେକଟି ଜିନିଷ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଆପଣ ଦେଖନ୍ତୁ। ଏ ମିଛ ସମାଜ ସେବା ନାଁରେ ସମାଜରେ ଏଇ ଯୋଉ ଦୂରୀକରଣ ଚାଲିଛି, ଯୋଉ ହିସାବକୁ ନେଇକି ଆପଣ ଦେଖନ୍ତୁ ସେ ଭଉଣୀ କଣ କହୁଛନ୍ତି, ତାଙ୍କ ହିସାବରେ ଆପଣ ଦେଖନ୍ତୁ। ଯୋଉ ହିସାବରେ ସମାଜରେ ଆଜି ସେବା କରୁଛି ବୋଲି ଲୋକ କହିକି ଆସୁଛନ୍ତି କି ସେବା କରୁଛି, ଗୋଟେ ପୀଡ଼ିତା ଲୋକକୁ ପଇସା ଜବରଦସ୍ତି ଦେ, ପଇସା ଯଦି ନ ଦଉଛୁ ତାହେଲେ ତୋ କାର ପୁରେଇକି ମାରି, କାରରେ ପୁରେଇକି ତାକୁ ମାରିଛନ୍ତି। ପ୍ଲସ ଆଜି ପର୍ଯ୍ୟନ୍ତ ସେ ସମାଜସେବୀ ଜଣକ ଚାହିଁଛନ୍ତି କି ଆଜି ପର୍ଯ୍ୟନ୍ତ କୌଣସି ସମାଜସେବୀ ଚାହୁଁଛନ୍ତି ଯେ ନାରୀଟି କେମିତି କଣ ତା ନିଜ ସଂସାରକୁ ଫେରିଯିବ, କେମିତି ତା ଜୀବନରେ ବଞ୍ଚିବ, ଏ ପର୍ଯ୍ୟନ୍ତ ଚାହୁଁଛନ୍ତି। ଯିଏ ଆସିଲା ସୋସିଆଲ ମିଡିଆ କ୍ୟାମେରା ଅନ୍ କରିଦେଲା, ମୁଁ ଆଜ୍ଞା ତା ସଲ୍ୟୁସନ ବୁଝିଦେଲି। ତା ସଲ୍ୟୁସନ ଆପଣ ବୁଝିଛନ୍ତି ଆଜି ପର୍ଯ୍ୟନ୍ତ? ଏ ପର୍ଯ୍ୟନ୍ତ ଏ ନାରୀ ଏଇଠି ଆମେ ବସିଛୁ, ଆଜି ହେଲା, ଆଜି କିବାରେ? ମଙ୍ଗଳବାର। ମଙ୍ଗଳବାର ହେଲା, ମଙ୍ଗଳବାର ଆମେ ବସିଛୁ ଏଇ ପରିସ୍ଥିତିରେ ଦିନ 1ରୁ 1:30 ଭିତରେ। ଏ ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଅନେକ ମୁଁ ନ୍ୟୁଜ ଦେଖି ସାରିଲିଣି, ବହୁତ ଲୋକ କହୁଛନ୍ତି ଯେ ସେ ନାରୀର ସଂସାର ଆମେ ସଜାଡ଼ି ଦେଲୁ। ସଜାଡ଼ି ଦେଲ ତମେ ନାରୀର ସଂସାର? ତାହେଲେ ମୁଁ ଏଇଠି ତ ବସିଛି ଏବେ ସ୍ପଟ ଉପରେ, ତାହେଲେ ସଜାଡ଼ି ଦେଇଛ ଯଦି କଣ ଅସଜଡ଼ା ରଖିଛୁ? ଅସଜଡ଼ା କାହିଁକି ହେଇଛି? ଏଇ ହାଲତରେ ନାରୀ ବସିଛି, ଏଇ ହାଲତରେ ଆମେ ଆସିଛୁ ଆଜ୍ଞା, ଦେଖୁଛୁ। ଆଉ ସମାଜସେବୀ ଉପରେ ଯୋଉ ବିଶ୍ୱାସଟା ତୁଟି ଯାଉ ଜନସାଧାରଣଙ୍କର ବିଶ୍ୱାସ ରଖନ୍ତୁ, ସେଇଭଳିଆ ଦଲାଲ ମାନଙ୍କୁ ବିଶ୍ୱାସ କରିବା ପୂର୍ବରୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଆପଣଙ୍କ ସଙ୍ଗ ଆଉ କଣ ସେଇ ଯୋଉ ସମାଜସେବୀ ଜଣକ ଆଉ କଣ କରୁଛନ୍ତି?
ସେତିକି ସେମାନେ ମତେ ଇଏ କରିଥିଲେ।
ମାନେ ସମାଜରେ ଉପକାର ପାଇଁ ଏ ଭଉଣୀ ଆସିଥିଲେ, ଆଙ୍କୁ ଦେହ ଜୀବି ସଜେଇ ଦବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ନାରୀ ନେତ୍ରୀ ଜଣକ କରିନେଇଛନ୍ତି। ମାଡ଼ ମାରିବାକୁ ବି ପଛେଇ ନାହାନ୍ତି।
କହିଲେ ତାଙ୍କ ପାଖରେ ରହିବାକୁ, ଇଏ କରିବା ପାଇଁ। ମୁଁ ସେ ଲକ୍ଷ୍ମୀ ସାଗର ରୁମ୍ ଛାଡ଼ିଦେ ଆଉ ମୋ ପାଖରେ ଆସିକି ରହ, ଇଏ କରେ। ମୁଁ ତାପରେ ତାଙ୍କ ବିଷୟରେ ଯେତେବେଳେ ମୁଁ ଡାଟା ଇଏ କଲି, ସେମାନେ ମୁଁ ଜାଣିଲି ଯେ ସେ ତାଙ୍କର କଣ ଗୋଟେ ବ୍ଲୁ ପିକ୍ଚର ତାଙ୍କ ହଜବେଣ୍ଡଙ୍କର ଧରା ପଡ଼ିଥିଲେ। ମୁଁ ଜାଣିପାରିଲି ଏମାନେ ମତେ ନେଇକି ୟୁଜ କରିବେ ମିସ୍ କାମରେ, ଭଲ ଭୁଲ କାମରେ। ମୁଁ ସେଥିପାଇଁ ତାଙ୍କଠୁ ଡିଷ୍ଟାନ୍ସ କରିଦେଲି, ମୁଁ କରିଦେଲିନି। ଏବେ କିନ୍ତୁ ଆସିକି ମତେ ସେ ମୋ ଘର ସଜାଡ଼ିବେ କଣ, ମୋ ଶାଶୁଙ୍କ ଆଗରେ ମୋ ନାଁରେ ମିଛ କହିକି।
ମିଛ କହିକି ଶାଶୁଙ୍କ ପାଖରୁ ପଇସା, ସ୍ୱାମୀଙ୍କ ପାଖରୁ ପଇସା, ଯୋଉ ନାରୀର ନ୍ୟାୟ ଦେବା ପାଇଁ ଆସିଥିଲେ ତା ପାଖରୁ ବି ପଇସା ନେଇକି ତାକୁ ମାଡ଼ ମାରିକି ଦେହ ଜୀବି ସଜେଇ ଦେବା ପାଇଁ ନାରୀ ନେତ୍ରୀ ମାନଙ୍କର ଉଦ୍ଦେଶ୍ୟ। ସମାଜ ଆକୁ ଦେଖିବାର ନିତ୍ୟାନ୍ତ ଜରୁରୀ ଅଛି। ଆଉ ସିଏ ଏଇ ଯୋଉ ଝିଅଟି କାନ୍ଦୁଛି, ସମାଜସେବୀ ମାନଙ୍କୁ ଅନୁରୋଧ, ଯେତେବେଳେ ଯାଉଛନ୍ତି ଆପଣ ସମାଜ ସେବା କରିବାକୁ, ମିଡିଆରେ ଦେଖେଇବା ପୂର୍ବରୁ, କ୍ୟାମେରାରେ ଦେଖେଇବା ପୂର୍ବରୁ ଆପଣଙ୍କ ମନ ଆଉ ହୃଦୟ ଭିତରେ ଗୋଟେ ଜିନିଷ ଆପଣ ରଖନ୍ତୁ ଯେ କେମିତି ସୁଧାରତା ଆସିବ, ସୁଧାରତା ଉପରେ କାମ କରନ୍ତୁ। ଆପଣ ଏବେ କଣ ଚାହୁଁଛନ୍ତି?
ମତେ ଭାଇ କିଛି ଦରକାର ନାହିଁ।
ଯେତେବେଳେ ଆପଣ ଦୁନିଆ ଦାଣ୍ଡରେ ବସିଛନ୍ତି, ଆପଣ ନିଶ୍ଚୟ ଚାହୁଁଥିବେ ଯେ ନାଇଁ, ମତେ ବି ସମାଜରୁ କିଛି ସହଯୋଗ ମିଳିବ। ସମାଜରୁ କୋଉ ସହଯୋଗ ଆପଣ ଚାହୁଁଛନ୍ତି, ମତେ କୁହନ୍ତୁ।
ମୁଁ ଏତିକି ଚାହୁଁଛି, ମୁଁ ତାଙ୍କ ଘରେ ତାଙ୍କ ସ୍ତ୍ରୀ ହିସାବରେ ଆଉ ତାଙ୍କ ବୋହୂ ହିସାବରେ ରହିବାକୁ ଚାହୁଁଛି। ମତେ ଆଉ କିଛି ଦରକାର ନାହିଁ, ମତେ ଆଉ କିଛି ବି ଦରକାର ନାହିଁ।
ଏଇଟା ତାଙ୍କ ଘର?
ଆଜ୍ଞା।
ଏଇଟା ତାଙ୍କ ଘର, ଦେଖାନ୍ତୁ, ଏଇଟା ତାଙ୍କ ଘର। ସରକାରଙ୍କ ସହାୟତାରେ ଯେହେତୁ ସଦର ଥାନାରେ କେସ୍ ଅଛି, କାର୍ଯ୍ୟରତ ସରକାରଙ୍କୁ ମାନିବାକୁ ପଡିବ। ନୂତନ ସରକାର, ମୋହନ ଭାଇଙ୍କ ସରକାର ଏତିକି ସହାୟତା କରିଛି, ପୋଲିସ ତତ୍କ୍ଷଣାତ କାର୍ଯ୍ୟ କରୁଛି, ପୋଲିସ 2 ଜଣ ଷ୍ଟାଫ ବସେଇଛି, ବହୁତ ଭଲ କଥା। ଆଉ ଆପଣମାନଙ୍କୁ ୟା ଉପରେ ତ ଯାହା ସମ୍ବିଧାନ ଲେଖିଛି, କାନୁନ ବ୍ୟବସ୍ଥା, ତା ଉପରେ ତ ସେମିତି କିଛି କରିହେଲା ଭଳିଆ ଜିନିଷ କାହିଁକି ଆମ ନଜରରେ ଦେଖାଯାଉନି। କିନ୍ତୁ ଅନୁରୋଧ କରିବି, ଏଇଟା ଶେଷ ଭିଡିଓ ହଉ ଆଉ ସେଇଟା ଶେଷ ଝିଅ ହଉ, ଝିଅ ଜାତିକି ନାରୀ ଜାତିକି ଅନୁରୋଧ କରୁଛି, ଯେତେବେଳେ କାହା ସାଙ୍ଗେ ଦୈହିକ ସମ୍ପର୍କ ରଖୁଛ କି କୋଉ ମଣିଷକୁ ବିଶ୍ୱାସ କରିକି ଲିଭିଂ ରିଲେସନରେ ରହୁଛ, ସେମିତି କିଛି ପ୍ରମାଣ ନିଅ, ମନ୍ଦିରର ସିନ୍ଦୁର ନୁହଁ, ସେମିତି କୋର୍ଟର କାଗଜ ଆଉ କୋର୍ଟର ପେପର ନିତ୍ୟାନ୍ତ ଜରୁରୀ ଜୀବନ।
ଭିଡ଼ିଓ ବି ଅଛି, କଲ୍ ରେକର୍ଡିଂ ବି ଅଛି। କିଛି ଲୋକ ମତେ ହଇରାଣ କରିଛନ୍ତି ବା କହିଛନ୍ତି ଅଲଗା ଜାଗାକୁ ଡାକିକି ଆଣିକି ଭାଇରାଲ କରିବେ ବୋଲି, ସେ ରେକର୍ଡିଂ ବି ଅଛି। ଆଉ ମୋ ହଜବେଣ୍ଡଙ୍କର ସହିତ ମୋର କିଛି ଫଟୋ ଆଉ ଭିଡ଼ିଓ।
ହଜବେଣ୍ଡ ଏବେ କଣ ଚାହୁଁଛନ୍ତି? ହଜବେଣ୍ଡ ଏବେ କଣ କହୁଛନ୍ତି ତମକୁ?
ସାର୍, ଭାଇ, ମୁଁ ଯେତେବେଳେ ଆର ବର୍ଷ ଆସିଥିଲି ତାଙ୍କ ଘରକୁ, ତାଙ୍କ ବାହାଘର ଯୋଉଦିନ ଇଏ ହେଇଥିଲା, ମଙ୍ଗଳ ଦିନ ମୁଁ ଆସିକି ପହଞ୍ଚିଥିଲି। ତାଙ୍କ ବାପା ମାଙ୍କ ଆଗରେ ସବୁ କଥା ମୁଁ କହିଥିଲି। ତାଙ୍କ ବାପା ମା କହିଲେ, ଆଉ ସେ ଝିଅ କଣ କହୁଛି, ଏରା କଣ ସବୁ ସତ କି କଣ? ସେ ତାପରେ ଏଗ୍ରି ହେଇଥିଲେ ଯେ ହଁ, ସବୁ ସତ। ମୁଁ ଏବେ କଣ କରିବି? ସବୁ ରାଜି ହେଇଥିଲେ ମ୍ୟାରେଜ, ଯାହା ବି ହଁ କରିଥିଲେ। ମୋ ପାଖରେ ତାର ଭିଡ଼ିଓ ବି ଅଛି। କିନ୍ତୁ ତାଙ୍କର ମାଉସୀ ଜଣେ ଅଇସା ତାଙ୍କୁ ଏଠୁ ଫୋନ କରିକି ଲୁଚେଇଲେ, ତାଙ୍କ ମୋବାଇଲ ବି ଲୁଚେଇଲେ, ତାଙ୍କୁ 4-5 ଦିନ କାଳ ଲୁଚେଇଲେ। ମୁଁ ଏଇଠି ଏମିତି ବସିଛି, ରାତିରେ ମତେ ଲୋକ ପଠେଇକି ହଇରାଣ କରିଛନ୍ତି, ଗନ୍ଧିଆ ଗନ୍ଧିଆ କଥା କହିଛନ୍ତି। ତାପରେ ମତେ ମାଉସୀ ତାଙ୍କର ଏଇ ଘର ଭିତରେ ବି ଯେତେବେଳେ ମୁଁ ବସିଥିଲି, ମତେ କହିଲେ, ତତେ ଜୀବନରୁ ମାରିଦେବି, ଇଏ କରିଦେବି, ତୁ କେମିତି ବାହାଘର ଭାଙ୍ଗିବୁ ମୁଁ ଦେଖିବି। ତାପରେ ଏଇଠି ମତେ ମୁଁ ବସିବା ପାଇଁ ତାଙ୍କର ମାମୁଁ ଜଣେ ହେବେ ଆସିକି ମତେ ମିଛ କହିଲେ, ବହୁତ ଚେଷ୍ଟା କଲେ ଇଏ କରିବା ପାଇଁ, କିନ୍ତୁ ମୁଁ ଉଠିଲିନି। ଲାଷ୍ଟକୁ ମିଛ କହିଲେ, ଆଉ ସେ ରାଜି ଅଛନ୍ତି ତାଙ୍କ ଘର ଲୋକ, ପୁଅ ବି ଯିବ, ଆଉ ତମେ ଭୁବନେଶ୍ୱରରେ ଯାଇ କୋର୍ଟ ମ୍ୟାରେଜ କର। ମୁଁ ତାଙ୍କ କଥାରେ ରାଜି, ମାନେ ବିଶ୍ୱାସ କରିକି ଉଠିକି ଗଲି। ମତେ କହିଲେ, ଖୋର୍ଦ୍ଧାରେ ଅଟକି ଯା। ମୁଁ କହିଲି, ମୋର ଖୋର୍ଦ୍ଧାରେ କେହି ନାହାନ୍ତି, ମୁଁ କାହିଁକି ଅଟକିବି? ମୁଁ ଜାଣିଛି ସେମାନେ ମତେ ହଇରାଣ କରିବାକୁ
ଏବେ ବି ପର୍ଯ୍ୟନ୍ତ ଶୁଭଲକ୍ଷ୍ମୀ ଆପଣଙ୍କୁ ହଇରାଣ କରୁଛନ୍ତି? ଏବେ ବି ପର୍ଯ୍ୟନ୍ତ ସମାଜସେବୀ ଶୁଭଲକ୍ଷ୍ମୀ ଆପଣଙ୍କୁ ହଇରାଣ କରୁଛନ୍ତି?
ଆଜି ବି ହଇରାଣ କରିଛନ୍ତି ମୋ ପାଖକୁ।
ଶୁଭଲକ୍ଷ୍ମୀଙ୍କର ଉଦ୍ଦେଶ୍ୟ କଣ? ଶୁଭଲକ୍ଷ୍ମୀ, ସମାଜସେବୀ ଶୁଭଲକ୍ଷ୍ମୀ କଣ ଚାହୁଁଛନ୍ତି?
ସେ ଉଦ୍ଦେଶ୍ୟ ତାଙ୍କ
ଆପଣ ଏଇ ହାଲତରେ ପହଞ୍ଚିଲା ପରେ, ଏ ସବୁ ସଜେଇ ଦେଲା ପରେ ପରିସ୍ଥିତି, ସିଏ ଏବେ କଣ ଚାହୁଁଛନ୍ତି ଆପଣଙ୍କ ପାଖରୁ?
ସିଏ ଚାହୁଁଛନ୍ତି କଣ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ସେ ମୋ ଘର ସଜାଡ଼ିବାକୁ ଆସିନଥିଲେ। ମୁଁ ତାଙ୍କ ନାଁରେ ଯୋଉ କହିଦେଇଥିଲି ଚିନୁ ମା ହେରିକାଙ୍କୁ, ସେ ରୋଷ୍ଟିଂ ଭିଡିଓ କରିଥିଲେ ବୋଲି ସେ ରାଗିକି ମୋଠୁ ବଦଲା ନେବା ପାଇଁ ଆସିଥିଲେ, ମୋ ଘରେ ନିଆଁ ଲଗେଇବା ପାଇଁ। ଆଜି ବି
ସମାଜସେବୀ ନିଆଁ କେମିତି ଲଗାନ୍ତି ସେଇଟା ବି ଦେଖି ରଖନ୍ତୁ, ସେଇଟା ବି ଜାଣି ରଖନ୍ତୁ।
ଆଜି ବି କିଛି ସୋସିଆଲ ୱାର୍କର ମୋ ପାଖକୁ ଆସୁଥିଲେ, ତାଙ୍କ ଉପରୁ ଆଟାକ୍ କରିଛନ୍ତି ସେ ଲୋକ ଏଇ ଗାଡି ଘେରାଉ କରିକି। ସେମାନେ ଅଧା ରାସ୍ତାରେ ଅଟକିକି ଅଛନ୍ତି। ହେଲା, ଶୁଭଲକ୍ଷ୍ମୀ କରୁଛି ଏଇଟା ମୁଁ ଜାଣିଛି ପୁରା ସିଓର ହେଇକି, ଆଉ କେହି କରୁନଥିବେ। କାହିଁକି ନା ସେ ଏଇ ଦିନ ଆସିକି ମୁଁ ଫେସ୍ ଟୁ ଫେସ୍ ମତେ ମୋ ଗାଁ ଲୋକଙ୍କ ଆଗରେ ବହୁତ ଖରାପ କରିକି ଚେଷ୍ଟା କରିଛି। ମୋ ଶାଶୁ ଶ୍ୱଶୁର ମତେ କହୁଛି, ମତେ ମୋ ନାଁରେ ଯେତେବେଳେ, ଭାଇ ଆପଣ କୁହନ୍ତୁ, ଆପଣଙ୍କ ନାଁରେ ଗୋଟେ ଲୋକ ମିଛ କହିବ, ଆପଣ ସାଇଲେଣ୍ଟ ରହିବେ?
କେବେ କେବେ ବି ସାଇଲେଣ୍ଟ ରହିବାନି, ସବୁବେଳେ ସତ୍ୟତା ପଦାକୁ ଆସିବା ଦରକାର।
ମୋ ନାଁରେ ଯେତେବେଳେ କହିଲେ 2 ଲକ୍ଷ ଟଙ୍କା ତୁ କହିଛୁ ବୋଲି, ମୁଁ ଏତେବେଳେ ମୁଁ ତାଙ୍କୁ କହିଲି, କାହିଁକି ନା ମତେ ମୋ ଲାଇଫରେ ମୁଁ ହନୁମାନଙ୍କୁ ପୂଜା କରୁଛି, ଦୀକ୍ଷା ନେଇଛି, ମୁଁ କେବେ ମୁଁ
ଭଉଣୀ ଆମର ବାଗେଶ୍ୱର ଧାମକୁ ବିଶ୍ୱାସ କରନ୍ତି, ବାଗେଶ୍ୱର ଧାମଙ୍କର ଜଣେ ଭକ୍ତ।
ଆଉ ମୁଁ ଗୁରୁଜୀଙ୍କର ବି ଶିଷ୍ୟ ଭାଇ। ହେଲା ଏତିକି ମୁଁ ତାଙ୍କୁ ଶପଥ କରିଛି ଦୀକ୍ଷା ନେଲା ବେଳେ କି ମୋ ଲାଇଫରେ ମୁଁ କେବେ ମିଛ କହିବିନି କି କୌଣସି ଭୁଲ କାମରେ ମୁଁ ରହିବିନି। ମତେ ସିଏ କହିଲା, ମୋ ନାଁରେ ମିଛ କହିଲା, ମୋଟା ଯୋଉଟାକି ମୁଁ ସହିପାରିଲିନି। ମୁଁ ତାଙ୍କୁ କହିଲି, ଭଗବାନଙ୍କ ରାଣ ଖାଇକି କୁହ, ତମେ ମାନେ ମୋ ନାଁରେ ମିଛ କହୁଛ, ତମେ ମାନେ ମତେ ପଇସା ମାଗିଥିଲ ବୋଲି ମୋ ନାଁରେ ମିଛ କହିକି ତମେ ମୋ ଶାଶୁ ଶ୍ୱଶୁର ଘରେ ନିଚା କରିବାକୁ ଚାହୁଁଛ। ତାପରେ ମତେ ଲାଷ୍ଟକୁ କହିଲେ, ମୁଁ କହିଲି, ମା ମ୍ୟାଡାମ, ଯାହା କଲେ ଭଲ କଲେ, ମୋ ଘରଟାକୁ ଭାଙ୍ଗି ଦେଇଗଲେ। କହିଲେ, ହଁ ହଁ, ଯା ଯା। ମାନେ କଣ ପାଇଁ ଆସିଥିଲେ ଆପଣ ଭାବନ୍ତୁ। ଆପଣ ଆଉ ଗୋଟେ ଭିଡିଓ ଦେଖିବେ, 2 ଦିନ ପୂର୍ବରୁ କିନ୍ନର ମାନେ ଆସିଥିଲେ, ସେ ମା ମାନେ ମୋ ଘର ଲୋକକୁ କେମିତି ବୁଝେଇବେ ଆସିଥିଲେ। ସିଏ ଏତିକି କରିକି ଯାଇଛନ୍ତି, ସେ ନିଆଁ ଲଗେଇକି ଯାଇଛନ୍ତି ଗୋଟେ ଝିଅକୁ।
ଆପଣଙ୍କର ସମାଜ ସେଇ ଗୋଟିଏ ସମାଜସେବୀ ପାଇଁ ଦେଖନ୍ତୁ, ସମାଜସେବୀ ଉପରେ ଆଜି କଳଙ୍କିତ ହେଇଯାଇଛି ସମାଜସେବୀ ଶବ୍ଦଟି। ଆଜି ଆପଣ ଦେଖନ୍ତୁ, ଗୋଟେ ନିରୀହ ନାରୀ କାନ୍ଦୁଛି, ଆଜି ତା ଆଖିର ଲୁହ ଅନ୍ୟ ସମାଜସେବୀ ମାନଙ୍କୁ ଦେଖାଯାଉନି। ଆଜି ସମାଜସେବୀ ନାଁରେ ଅନେକ ଲୋକ ଆତ୍ମଘୋଷିତ ସମାଜସେବୀ ଆଜି ହେଇକି ବୁଲୁଛନ୍ତି। କିନ୍ତୁ ଏତିକି ଅନୁରୋଧ କରିବି ବିନମ୍ରତାର ସହ, ସମାଜରେ ଆଜି ବି ବିଶ୍ୱାସ ଟିକେ ଜାଗି ରଖନ୍ତୁ, ଯୋଉ ସମାଜସେବୀଙ୍କ ଉପରେ ଲୋକଙ୍କର ବିଶ୍ୱାସ କାୟମ ରହିପାରିବ। ନା ଆପଣ ଏବେ ଗୋଟିଏ ସମାଜସେବୀଙ୍କ ପାଇଁ ଆପଣ ଭାବନ୍ତୁନି ଯେ ସମାଜରେ ସମସ୍ତେ ସେଇଆ ବୋଲି। ଆପଣ ଏବେ କଣ ଆଶା ରଖୁଛନ୍ତି ସମାଜସେବୀ ମାନଙ୍କ ପାଖରୁ?
ମୁଁ ଏତିକି କହିବି, ମତେ ଟିକେ ଆଜ୍ଞା।
ସଂସାରଟା ଯୋଡ଼ି ଦେବା ପାଇଁ ତ? ଏବେ ଆପଣଙ୍କ ସ୍ୱାମୀଙ୍କ ସାଙ୍ଗରେ ଆପଣ କଥାବାର୍ତ୍ତା କରୁଛନ୍ତି? ଏବେ କଥାବାର୍ତ୍ତା ହେଇନି?
ନା, ସେ
ତାଙ୍କର ନମ୍ବର ଅଛି ଆପଣଙ୍କ ପାଖରେ?
ତାଙ୍କର ଏଇଟା ଲାଗୁନି, ଆଉ କେବେଠୁ ବି ଲାଗୁନି।
ଆଚ୍ଛା, ତାଙ୍କର ନମ୍ବର ଲାଗୁନି। ଆଚ୍ଛା, ଠିକ ଅଛି। ଏବେ ଆପଣ ଏଇ ଘର ଲୋକ କଣ କହୁଛନ୍ତି, ଶାଶୁ ଘର ଲୋକ?
ନା ନା, ବୋଉ କହିଲେ, ସେ କେବଳ କହିଲେ ଆଉ କୋର୍ଟରେ କେସ୍ ଚାଲିଛି, କୋର୍ଟ ଯାହା ଡିସିସନ ନେବ ସେଇଆ ଆମେ କରିବୁ। ଯଦି କୋର୍ଟ କହିବ ମ୍ୟାରେଜ କରିବା କଥା, ତାହେଲେ ଆମେ ମ୍ୟାରେଜ କରିବୁ, ଆଉ ଯଦି ସିଏ ଯାହା ଡିସିସନ ନେବ ସେଇଟା ଆମେ ମାନିବୁ। ଏତିକି କହିଛନ୍ତି, ଆଉ କିଛି କହିନାହାନ୍ତି।
କେସ୍ ଟା ଆପଣଙ୍କୁ କିଏ କରେଇଥିଲା? ଶୁଭଲକ୍ଷ୍ମୀ କରେଇଥିଲା କେସ୍?
ନାଇଁ ସାର୍, ମୁଁ ଯାଇଥିଲି ସୁମନ୍ତ ଓକିଲ ପାଖକୁ, ଯୋଉଟା କି ମୁଁ ତାଙ୍କ ବିଷୟରେ ଜାଣିନଥିଲି।
ଆପଣଙ୍କୁ ପ୍ରଥମେ ସେଠିକି ନେଇକି ଯାଇଥିଲା କିଏ?
ମୁଁ ସୁମନ୍ତ ଓକିଲ ଜଣେ ଭାଇଙ୍କଠୁ ନମ୍ବର ମାଗିଲି। ତାପରେ ନେଇକି ସେଇ ସୁମନ୍ତ ଓକିଲ ନମ୍ବର ମତେ ଦେଲେ। ତାପରେ ମୁଁ ତାଙ୍କ ପାଖକୁ ହେଲ୍ପ ମାଗିବାକୁ ଯାଇଥିଲି। ସେ ମତେ ମୋ ସ୍ୱାମୀଙ୍କର ନମ୍ବର ନେଇକି, ମୋ କଥା ଶୁଣି ସାରିକି ତାଙ୍କଠୁ ନମ୍ବର ନେଇକି ତାଙ୍କଠୁ ପଇସା ଖାଇଛନ୍ତି। ମତେ ଏଫଆଇଆର ଜବରଦସ୍ତି ଲେଖେଇଛନ୍ତି। ଏ ଶୁଭଲକ୍ଷ୍ମୀ ବି ଏଇଥିରେ ସାମିଲ ଥିଲା, ମୁଁ ଯେତିକି ଜାଣିବାରୁ ସେ ଏବେ ତାଙ୍କ ସାଙ୍ଗରେ ସାମିଲ।
ଶୁଭଲକ୍ଷ୍ମୀର ଭଉଣୀଙ୍କର କହିବା କଥା, ଶୁଭଲକ୍ଷ୍ମୀର ଏ ମାୟା ଜାଲ ଭିତରେ ତାଙ୍କ ସଂସାର ଛନ୍ଦି ହେଇଯାଇଛି।
ଏବେ ବର୍ତ୍ତମାନ କୁହନ୍ତୁ, ସେ ସୁମନ୍ତ ଓକିଲ ମୋ ଏଫଆଇଆର ବି ମାନେ ଏମିତି ଲେଖେଇଛନ୍ତି, ଯୋଉଟା କି ମୋର ଏଫଆଇଆର ବି କିଛି ହଉନି। ତାପରେ ପୁଣି ମୁଁ ଏଫଆଇଆର ଲେଖିବାକୁ କହୁନଥିଲି, ସେ ଜବରଦସ୍ତି ମତେ ଏଫଆଇଆର ଲେଖେଇଛନ୍ତି। ମୁଁ ତାଙ୍କୁ କହିଲି, ମୁଁ ମୋ ସ୍ୱାମୀଙ୍କ ନାଁରେ ଏଫଆଇଆର ଦବାକୁ ଚାହୁଁନି, ମୁଁ ବାସ୍ ତାଙ୍କୁ ବୁଝେଇବାକୁ କହୁଛି। ସେ ବୁଝେଇବାକୁ କହିଲେ ନା, ଆଇନ ଅନୁସାରେ ଗଲେ ସବୁ ଠିକ ହବ। ମୁଁ ଯାହା କହୁଛି ଏଇଟା ଲେଖେ, ଜବରଦସ୍ତି ମତେ ଲେଖେଇଛନ୍ତି।
ଏବେ ଯୋଉ ଏଫଆଇଆର ଟି ହେଇଛି ଥାନାରେ, ସେଟା ଆପଣଙ୍କ ସପକ୍ଷରେ? ଆପଣ ଯୋଉଟା ଲେଖିଛନ୍ତି ସେଇଟା?
ମୁଁ ନିଜେ ଲେଖିଛି ସେଇଟା।
ଏଇଟା ଠିକ ଅଛି। ଏ ପର୍ଯ୍ୟନ୍ତ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଇଛି?
ପୋଲିସ 14 15ଠୁ ଆସିଲି, 14 15 2 ଦିନ 3 ଦିନ ବସିଲି। ମୁଁ ହଇରାଣ ହେଲି ଯେତେବେଳେ, ମୁଁ ତାପରେ ଥାନାରେ ଜଣେଇଲି। ସେମାନେ ବର୍ତ୍ତମାନ ପୋଲିସ 24 ଆୱାର୍ସ।
ଜନତାଙ୍କ ସରକାରର, ଜନତାଙ୍କ ଲୋକ କହୁଛନ୍ତି ଯେ ଏଇଟା ଜନତାଙ୍କର ସରକାରର, ଯୋଉଟା ପୋଲିସ କି ଯୋଉ ଇଏ ଅଛି ଯେ ପୋଲିସ ଜନସାଧାରଣଙ୍କୁ ଯୋଉଭଳି ଭାବରେ ବ୍ୟବହାର କରିବା କଥା, ସବୁ କିଛି ସେଗୁଡା ଉପଯୁକ୍ତ ଅଛି ତ?
ଆଜ୍ଞା, ସେମାନେ ହେଲ୍ପ କରୁଛନ୍ତି ବର୍ତ୍ତମାନ।
ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ, ଭଉଣୀ କହିବା କଥା, ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସହାୟତା କରାଯାଇଛି, ପ୍ରଶାସନ ତାଙ୍କୁ ସମ୍ପୂର୍ଣ୍ଣ ସପୋର୍ଟ କରିଛି। ତାପରେ ବି କିଛି ସମାଜସେବୀ, ଆତ୍ମଘୋଷିତ ସମାଜସେବୀ ମାନଙ୍କ ଦ୍ୱାରା ତାଙ୍କର ଆଜି ସଂସାରଟି ବର୍ବାଦ ହେଇଯାଇଛି। ତାଙ୍କ ସଂସାରଟି ସଜାଡ଼ିବା ଜାଗାରେ ଆତ୍ମଘୋଷିତ ସମାଜସେବୀ ମାନେ ନିଜର ପ୍ରଚାର ପାଇଁ ତାଙ୍କ ସଂସାରଟିକୁ ଉଜାଡ଼ି ଦେଇଛନ୍ତି। ନିଜର ପକେଟ ଗରମ ପାଇଁ କିଛି ଲୋକ ଏଇଭଳି ଅବସ୍ଥାକୁ ଆଣୁଛନ୍ତି ଲୋକମାନଙ୍କୁ ଯେତେବେଳେ, ଥରେ ନିଶ୍ଚୟ ଭାବିବାର କଥା। ଆପଣଙ୍କ ଘରେ ଝିଅ ବୋହୂ ଅଛନ୍ତି, ସେଇ ଜିନିଷକୁ ନିଶ୍ଚୟ ଚିନ୍ତା କରିବା କଥା।